ଦେଖନ୍ତୁ, ଯଦି ଆପଣଙ୍କୁ ଟିକେ ପଛକୁ ଫେରେଇ ନେବେ, ଅର୍ଥାତ୍ ଆଜିଠୁ 3ରୁ 4 ବର୍ଷ ତଳକୁ ଫେରେଇ ନେବି, ତେବେ ସେତେବେଳେ ଯେତେବେଳେ ମୌସୁମୀ ଆସିଥାଏ ବା ମୌସୁମୀ ବ୍ୟତୀତ ଅନ୍ୟ ସମୟରେ ଯେତେବେଳେ ବର୍ଷା ହୋଇଥାଏ, ସେତେବେଳେ ରାଜଧାନୀରେ ଜୟଦେବ ବିହାର, ଇସ୍କନ ମନ୍ଦିର ସମ୍ମୁଖ, ଲକ୍ଷ୍ମୀ ସାଗର କଥା କୁହନ୍ତୁ, ବମିଖାଲ ଏରିଆ କଥା କୁହନ୍ତୁ, ଆଇଆରସି ଭିଲେଜ କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ବେହେରା ସାହି କଥା କୁହନ୍ତୁ, ଏଇଭଳି କିଛି ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ କି ବେକେ ଉଞ୍ଚର ପାଣି ଦେଖାଯାଏ ଏବଂ ଅନେକ ସମୟରେ ଆମେ ସେଇ ସ୍ଥାନ ଗୁଡ଼ିକରେ ମଧ୍ୟ ପାଣି ଭିତରେ ପଶି ସିଧାସଳଖ ଲାଇଭ୍ କଭରେଜ ଏବଂ ଲୋକଙ୍କ ସମସ୍ୟା ଦେଖେଇଥାଉ। କିନ୍ତୁ ଯଦି ଆପଣ ଦେଖିବେ, ବିଗତ 2 ବର୍ଷ ହେବ ଏ ପରିସ୍ଥିତି ଦେଖାଦେଇନଥିଲା ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ଅଚାନକ ଗତକାଲି ବର୍ଷା, ଅର୍ଥାତ୍ କମ୍ ସମୟରେ ବର୍ଷାର ମାତ୍ରା ପରିମାଣ ଅଧିକା ଏବଂ ତା ପରେ ପରେ କୃତ୍ରିମ ବନ୍ୟା ପରିସ୍ଥିତି। ଯଦିଓ ଗତକାଲିଠୁ ବର୍ଷା ହେବାର ବର୍ତ୍ତମାନ ପର୍ଯ୍ୟନ୍ତ 12 ଘଣ୍ଟା ସମୟ ବ୍ୟତୀତ ହୋଇସାରିଲାଣି ବା ଅତିକ୍ରମ ହୋଇସାରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ରହିଛି। ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ସ୍ଥାନରେ କାର୍ ଭାସୁଥିଲା, କିଛି ଜାଗାରେ କାର୍ ବୁଡ଼ି ଯାଉଥିଲା, ଲୋକମାନେ ଘରକୁ ଯାଇପାରୁନଥିଲେ। ଏ ପରିସ୍ଥିତି ଯଥେଷ୍ଟ ଭୟଙ୍କର ରହିଥିଲା, କାରଣ ଅପରାହ୍ନରେ ଯେଉଁଭଳି ଭାବେ ବର୍ଷା ହୋଇଥିଲା, ସେ ବର୍ଷାର ପ୍ରଭାବ ଏତେ ଥିଲା ଯେ ୱାଟର ଲଗିଂର ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଥିଲା। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର। ଆମେ ପାଣି ଭିତରକୁ ଯଥେଷ୍ଟ ଭିତରକୁ ଯାଉନାହୁଁ, ଯେହେତୁ କରୋନା ରହିଛି, ସେ ନେଇ ଭୟ ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଭିତର ଅଞ୍ଚଳରେ ପାଣିର ପ୍ରବାହ ଟିକେ ଅଧିକ ରହିଛି, ଅର୍ଥାତ୍ ଆଣ୍ଠୁଏ ଉଞ୍ଚର ପାଣି ରହିଛି। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖିବାକୁ। ଯେଉଁ ଘରଗୁଡ଼ିକ ଆପଣ ଦେଖୁଛନ୍ତି, ସେ ସମସ୍ତ ଘରଗୁଡ଼ିକରେ ପାଖାପାଖି ଆପଣଙ୍କୁ କହିପାରିବି 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲୁଛି ସେସବୁ ସ୍ଥାନ ଗୁଡ଼ିକରେ, ଅର୍ଥାତ୍ ପାଣିର ମାତ୍ରା ଯଥେଷ୍ଟ ବେଶୀ ରହିଛି ଏ ଅଞ୍ଚଳରେ। ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେଠି ପାଣିର ଫ୍ଲୋ ଅଧିକ ରହିଛି। ଏବଂ ଏ ସମସ୍ୟା ଏଇ ଲକ୍ଷ୍ମୀସାଗର ଅଞ୍ଚଳରେ ଆଜିର ନୁହେଁ, ୟା ପୂର୍ବରୁ ମଧ୍ୟ ମୁଁ ଯେମିତି ଆପଣଙ୍କୁ କହିଲି, 2 ବର୍ଷ ତଳେ ଆମେ ଯେତେବେଳେ ଚିତ୍ର ଦେଖାଉଥିଲୁ, ସେତେବେଳେ ବି ପ୍ରତ୍ୟେକ ବର୍ଷ ବର୍ଷା ହେଇଥାଏ ଏବଂ ବର୍ଷା ହେଲେ ଏଇ ସମସ୍ୟା ଉପୁଜିଥାଏ। କିନ୍ତୁ ବଡ଼ କଥା ହେଉଛି, 12 ଘଣ୍ଟା ସମୟ ଅତିକ୍ରମ କରିସାରିଲାଣି, କିନ୍ତୁ ପାଣି ଖାଲି କରାଯାଇ ନାହିଁ। ବିଏମସି ତରଫରୁ କୁହାଯାଉଛି ଯେ ଆମେ ୱାଟର ପମ୍ପ ଲଗାଇ ପାଣି ଖାଲି କରୁଛୁ ବିଭିନ୍ନ ଅଞ୍ଚଳରୁ, କିନ୍ତୁ ନା ଏଠି ୱାଟର ପମ୍ପ ପହଞ୍ଚିଛି, ନା ବିଏମସିର ଅଧିକାରୀ ପହଞ୍ଚିଛନ୍ତି, ନା କେହି ପହଞ୍ଚିଛନ୍ତି। ଲୋକମାନେ ଏବେ ବି ନିଜ ନିଜ ଘରେ ରହିଛନ୍ତି। ବାହାରକୁ ବାହାରିଲେ ପାଖାପାଖି ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହୁଛି। ସେ ପାଣିରେ, ଅର୍ଥାତ୍ ଏଇ ବର୍ଷା ପାଣିରେ ବୁଡ଼ିକି ସେମାନେ ବାହାରକୁ ଆସୁଛନ୍ତି। ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏ ସମସ୍ୟା ତ ଆଜିର ନୁହେଁ, ଅନେକ ବର୍ଷର, ଏବଂ ଏ ନେଇକି କିଛି ସମାଧାନର ବାଟ ବି ମିଳୁନି।
ଆଜ୍ଞା ମ୍ୟାମ୍, ଖାଲି ଏଇଠି ଖାଲି ପ୍ରତିଶ୍ରୁତି ଦିଆଯାଉଛି କି ଠିକ୍ କରାଯିବ, କରାଯିବ। ପ୍ରତିଥର ଆସୁଛନ୍ତି, ଆପଣଙ୍କ ନଡ଼ିଆ ଫଡ଼ିଆ ଯାହା ଫୁଟେଇ ଦେଇକି ଯାଉଛନ୍ତି କି ହଁ କାମ ହେବ ବୋଲି। କିଛି କାମ ହେବାର ନାହିଁ। ଆଉ ବିଏମ୍ସି ତ କହୁଛନ୍ତି ଯେଉଁ ୱାଟର ପମ୍ପ ଲଗେଇବା କଥା ଆପଣ କହୁଥିଲେ, କିଛି ୱାଟର ପମ୍ପ ନାହିଁ। କାଲି ଏପର୍ଯ୍ୟନ୍ତ ବି ବିଏମ୍ସି ପହଞ୍ଚି ନାହାନ୍ତି। ଦେଖନ୍ତୁ, ଗୋଟେ ଦୁଇଟା ଷ୍ଟାଫ୍ ଧରିକି ଆସୁଛନ୍ତି। ଆଉ ତାପରେ ଆପଣ ୱାଟର ପମ୍ପ ତ ଛାଡ଼ି ଦିଅନ୍ତୁ, ଆପଣ କଲ୍ ବି କନେକ୍ଟ କରୁନାହାନ୍ତି ଆପଣ ବିଏମ୍ସି ସହିତ। ଖାଲି କୋଭିଡ଼ ରିଲେଟେଡ଼ ମାନେ ସମସ୍ତେ ବୁଝିଲେ ହେବନି। ଆମର ଦେଖନ୍ତୁ, ଡ୍ରେନେଜଟା ହେଉଛି ମେନ୍। ଡ୍ରେନେଜରୁ ନେଇକିନା ସବୁ କିଛି ପ୍ରୋବ୍ଲେମ୍, ଆପଣ ଡିଜିଜ୍ ଯାହା ବି ହେଇପାରିବ। କରୋନା ତ କ'ଣ ଅଛି, କରୋନା ତ ଏଇଠି ମାନେ ଗଳି ଗଳିରେ କରୋନା। ଆପଣଙ୍କର ଏବେ ପାଣି ପୁଣି ଆମ ଘରେ ଆସିକି ବସିଲାଣି।
କାଲି କେତେ ପାଣି ଥିଲା ଏବଂ ବର୍ତ୍ତମାନ ଫ୍ଲୋ କମିଛି ନା ସେତିକି ଅଛି?
ଭାବନ୍ତୁ, କାଲି କାରକୁ ମାନେ ଆପଣ ଷ୍ଟ୍ରେଟ୍ ରୋଡ଼ରେ ଯିବେ, ସିଏ ବୁଲେଇ ଦେଉଥିଲା, ମାନେ ଏତେ ଜୋରରେ ସୁଅ ଥିଲା। ତ ଆପଣଙ୍କର ଆମର ବାଇକ୍ ନିଜେ ପଳେଇଥିଲା, ମାନେ ଆମେ ଘୋଷାଡ଼ିକି ଆଣୁଛୁ ତାକୁ ଭିତରୁ। ତ ମାନେ ବହୁତ ଏପଟ ଡ୍ରେନେଜ୍ ସିଷ୍ଟମ୍ ବହୁତ ଖରାପ। ଆଉ କେହି କିଛି କରୁନାହାନ୍ତି, ନା କର୍ପୋରେଟର ନା ଏମଏଲଏ, କେହି ବି କିଛି କରୁନାହାନ୍ତି। ସମସ୍ତେ କିନ୍ତୁ ଆସୁଛନ୍ତି, ସେଇଟା ବଡ଼ କଥା, ଆସୁଛନ୍ତି କିନ୍ତୁ କେହି କିଛି କରୁନାହାନ୍ତି।
ସମସ୍ତେ ଆସୁଛନ୍ତି, କିନ୍ତୁ କେହି କିଛି ତାର ସମସ୍ୟାର ସମାଧାନର ବାଟ କାଢୁନାହାନ୍ତି। ଆପଣ ବି ସ୍ଥାନୀୟ ବାସିନ୍ଦା ଏଠିକାର?
ହଁ, ଏଇଠି ଆମେ ଆପାର୍ଟମେଣ୍ଟରେ ରହୁଛୁ।
ଆଚ୍ଛା, ଆପଣଙ୍କର ଏବେ ଏଇ ସମାନ ସମସ୍ୟା, ପାଣି ବର୍ଷା ହେଲେ ପାଣି ଏମିତି ସବୁବେଳେ ଜମିଥାଏ?
ପାଣି ମାନେ ଆପଣମାନେ କୁହନ୍ତୁନି, ଏ ପାଣିର ଅବସ୍ଥା ଯାହା ହେଉଛି ଏଠି, ମାନେ ଛୁଆ ଯଦି ପାଠ ପଢ଼ୁଥିବ ତାହେଲେ ସ୍କୁଲରୁ ଆଉ ଘରକୁ ଯାଇପାରିବନି କି ଘରୁ ସ୍କୁଲକୁ ଯାଇପାରିବନି, ଏଇଭଳି ଅବସ୍ଥା। ଏଠି ଅଣ୍ଟେ ପର୍ଯ୍ୟନ୍ତ ପାଣି ହେଇଯାଉଛି। ମାନେ କାଲି ମୁଁ ଅଫିସରୁ ଫେରିଲା ବେଳକୁ ଘରକୁ ଯାଇପାରିଲିନି। ମୁଁ 7ଟା ବେଳେ ଆସି ପହଞ୍ଚିଲି, କିନ୍ତୁ ମୁଁ 3 ଘଣ୍ଟା ବାହାରେ ଅପେକ୍ଷା କରିବାକୁ ପଡ଼ିଲା। ଏଇଭଳି ସିଚୁଏସନ୍ ଏଠି ଅବସ୍ଥା। ଏଠି କେହି ମାନେ ନୋ ୱାନ୍ can, ମାନେ କେହି ଦେଖୁନାହାନ୍ତି ଏର ଅବସ୍ଥା।
ଲୋକାଲ ଅଞ୍ଚଳ, ଲୋକାଲ ବାସିନ୍ଦା ଯେଉଁମାନେ ରହିଛନ୍ତି, ବିଏମସିର ଅଭିଯୋଗ କରିଛନ୍ତି କି ନାହିଁ କି ଏଇ ଜାଗାରେ କାହିଁକି ଏ ସମସ୍ୟା ଉପୁଜୁଛି, ସେ ନେଇ କିଛି କହିଛନ୍ତି ନା ନାହିଁ?
ବହୁତ ଥର ଅଭିଯୋଗ କରାହେଇଛି। ସେମାନେ କିନ୍ତୁ କହୁଛନ୍ତି ଆମର କାମ ହେଇଯିବ, କିଛି ବ୍ୟସ୍ତ ନାହିଁ। ପ୍ରତିବର୍ଷ ଏମିତି କହୁଛନ୍ତି। ଏମିତି ଦେଖିଲାଣୁ, ଆମେ ତ ଏଠି ରହିଲାଣୁ 10 ବର୍ଷ ହେଲାଣି, ଏଇ ଅବସ୍ଥା ଏମିତି ହିଁ ଚାଲିଛି।
ନିଶ୍ଚୟ ରୂପେ ସମସ୍ୟା ଆପଣ ଶୁଣୁଛନ୍ତି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଯାହା ସେମାନେ ନିଜ ମୁହଁରେ କହୁଛନ୍ତି। ବିଏମସିର ଅଧିକାରୀ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ଏବଂ ନଡ଼ିଆ ମଧ୍ୟ ବାଡ଼ାଉଛନ୍ତି। କିଛି ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ବି ଆସିଥାନ୍ତି। ସ୍ଥାନରେ ନଡ଼ିଆ ମଧ୍ୟ ବାଡ଼ା ଯାଇଥାଏ, ପୂଜା ଅର୍ଚ୍ଚନା ବି କରାଯାଇଥାଏ, କିନ୍ତୁ ତା ପରବର୍ତ୍ତୀ ଯେଉଁ କାର୍ଯ୍ୟ ରହିଥାଏ ସେ କାର୍ଯ୍ୟ ଆଗକୁ ବଢ଼ିନଥାଏ। ଏ ପୋଖରୀଟି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀ ପାଇଁ ହିଁ ଏ ସମସ୍ୟା ଉପୁଜୁଛି ଏବଂ ତା ସଙ୍ଗେ ସଙ୍ଗେ ଡ୍ରେନେଜ୍ ପାଇଁ ବି ଗୋଟେ ବଡ଼ ସମସ୍ୟା ଉପୁଜୁଛି। ଯେତେବେଳେ ବର୍ଷା ଦିନ।
ଆସିଥାଏ ଏବଂ ଏଇ ପୋଖରୀର ପାଣି ଓଭରଫ୍ଲୋ ହୋଇଥାଏ, ସେତେବେଳେ ସେ ପାଣି ବାହାରକୁ ଯିବାକୁ ଅର୍ଥାତ୍ ବାହାରିବା ପାଇଁ ଯେଉଁ ଡ୍ରେନେଜ୍ ରହିଛି ସେ ଡ୍ରେନେଜ୍ ଅଧିକ ସଂକୁଚିତ ହୋଇଯାଇଛି। ଏବଂ ବିଏମ୍ସି ତରଫରୁ ମଧ୍ୟ ଏ ଅଞ୍ଚଳକୁ ବୁଲି ଏହାର ଚତୁଃପାର୍ଶ୍ୱକୁ ଆଜିଠୁ ଠିକ୍ 3ରୁ 4 ବର୍ଷ ପୂର୍ବେ ସ୍ଥାନ ନିର୍ଦ୍ଧାରିତ କରାଯାଇଛି ଯେ ଯେଉଁମାନେ ଡ୍ରେନ୍ ଉପରେ ଘର କରିଛନ୍ତି ସେ ଘରକୁ ଭଙ୍ଗାଯିବ। କିନ୍ତୁ କୋଉଠି ନା କୋଉଠି ହାଇକୋର୍ଟରେ କେସ୍ ପେଣ୍ଡିଂ ରହିଛି, ଯେଉଁଥିପାଇଁ କି ସେ କାର୍ଯ୍ୟ ଆଗକୁ ବଢ଼ି ପାରୁନାହିଁ ଏବଂ ପୁଣି ଥରେ ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଏହି ସମସ୍ୟା ଉପୁଜୁଛି ଏବଂ ଯେଉଁଥିପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।